ଲୋକଙ୍କ ମନରୁ ବାର୍ଡ଼ ଫ୍ଲୁ ଆଶଙ୍କା ଟଳିନଥିବା ବେଳେ ଏବେ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି ଛେଳି ମୃତ୍ୟୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଅଞ୍ଚଳରେ ଧାନ, ପାନ, ମୀନ ଚାଷ ଉପରେ ଚାଷୀମାନେ ପ୍ରାଧାନ୍ୟ ଦେଉଥିବା ବେଳେ ଏଠି ଅନେକ ପରିବାର ଅଛନ୍ତି ଯେଉଁମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଆଦି ପାଳନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି। ଆମେ କହୁଛୁ ଅସ୍ତରଙ୍ଗ ବ୍ଲକ ପୂଇଁଚାନ୍ଦୁଆ ଗ୍ରାମର କଥା। 10 ଦିନ ଭିତରେ ପାଖାପାଖି 10ରୁ ଊର୍ଦ୍ଧ୍ୱ ଛେଳି ଏଠି ସ୍ୱାସ୍ଥ୍ୟ ହାନି କାରଣରୁ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଛେଳି ପାଳନ କରୁଥିବା ଲୋକଙ୍କ ମୁଣ୍ଡ ଉପରେ ଆର୍ଥିକ ଚଡ଼କ ପଡ଼ିଛି।
ଛେଳି କ'ଣ କହିବା, ମନକୁ ତ କାହିଁ ମରିଯାଉନ୍ତି, ଆଉ ସେ ଉପାୟ କିଛି ନାହିଁ, ଉପାୟ କିଛି ନାହିଁ। ସେଇ ଛେଳିରୁ ଝିଅ ତ ଛୋଟି, ମୁଁ ତ ଛୋଟି, ଆଉ କୋଉଠୁ ଆମର ତ ଉପାୟ କୁଆଡ଼େ କିଛି ନାହିଁ। ଏଇ ଛେଳି କରେ, ସେଇ ଛେଳି ଚଳେଇ। ଆଉ ଛେଳି କେଜାଣି ଧାନ ଚରି ଚାରିକି ଆଇଲେ, କାଲି ଚରିଲେ ଆଇଲେ, କାଲି ବେଳେ ବେଳେ ଭଲ ଥିଲେ, ତିନିଟା କାଲି ମରିଗଲେ। ଏଇ ଯେ ଆଜି ଗୋଟାଏ ଧକ ଧକ ଥିଲା, ଇଏ ମଲା, ପୁଣି ହେଇଛି ଆଉ ଗୋଟେ ଧକ ଧକ ହେଉଛି। ଆଉ କ'ଣ ପିଲାଇ କରି ଦେଖନ୍ତୁ, ମୁଁ ତ ଏମିତି ଅଧମ ଲୋକ, ଆଉ କ'ଣ କରିବି? ତ ନା ସେ ଯାଇନୁ, ଯାଇଥିଲୁ ଯେ ଶୁଣୁନାହାନ୍ତି ନା କିଛି କରୁନାହାନ୍ତି। ଆଉ ଚାରିଟା ଇଆଡ଼େ ପେଣ୍ଠି ମାଇ ଗୁଡ଼ାକ, ଆଉ କେଡ଼େ ସୁନ୍ଦର ଛେଳି ଗୁଡ଼ାଟି ଯାଇକିରି ଆଉ ସେ କ'ଣ ହେଉଛି, କାଲି ପାଟିରୁ ନାଳ ଗଳୁଛି, ସେଇଠୁ ମରିଯାଉନ୍ତି ହଠାତ୍ ଆଉ।
ଆରେ ଛେଳି ମୁଁ ତ ଗରିବ ଲୋକ ସାର୍, ଏଇ ମୂଲ ମଜୁରୀ ଚଳେ। ଛେଳି ମୋ ସ୍ତ୍ରୀ ଜଗା ଜଗି ରଖାରଖି କରେ। ଆଉ 10-15ଟା ଛେଳିରୁ ସାର୍ କାଲି 2 3ଟା ମରିଗଲେ, ଆଜି ଯୋଡ଼ାଏ ଗୋଟାଏ ମରିଯାଇଛି, ଆଉ ଗୋଟା ଦୁକୁ ଦୁକୁ ହେଉଛି। ସାର୍ ତ ଆମେ ଏମିତିଆ ଗରିବ ଲୋକ, ଏମିତିଆ ଭାବରେ ଚଳୁଛୁ ଛେଳିଙ୍କ ଉପରେ ନିର୍ଭର କରି। ଆଉ ପଶୁ ଡାକ୍ତରଖାନା ଯାଇଥିଲୁ, ସେ ଦେଖିଲେ ନାହାନ୍ତି। ଆମେ ତ 10 କିଲୋମିଟର ବାଟ କେମିତି ସାଇକେଲରେ, ଗାଡ଼ି ନାହିଁ କିଛି ନାହିଁ, ସାଇକେଲରେ ଯିବା ଆସିବା କରିକିରି 2 3 ଥର ନଉଟିକି ଆଇଲୁ। ଆଉ ଏମିତି ତାଙ୍କ ପାଟିରୁ ଖାଲି ନାଳ ବୋହୁଛି, ମରିଯାଉନ୍ତି। ଆଉ ଆଜ୍ଞା କ'ଣ ହେଇଛି? ଜ୍ୱର ତ ସମସ୍ତେ କହୁଛନ୍ତି ଜ୍ୱର ହେଇଛି ବୋଲି, ଆମେ ଆଉ କ'ଣ ଜାଣିପାରୁଛୁ ନା, ଆମେ କିଛି କହିପାରିବୁନି। ସେ ତ ମରିଯାଉନ୍ତି, ନାଳ ଗଳୁଛି ପାଟିରୁ ଖାଲି। ଆଉ
ସବୁଦିନ ଚରିବାକୁ ଯାଉଛନ୍ତି, ସନ୍ଧ୍ୟା ହେଲେ ଗୁହାଳକୁ ଫେରୁଛନ୍ତି, କିନ୍ତୁ ସକାଳୁ ଗୁହାଳରୁ ମିଳୁଛି ଛେଳିଙ୍କ ମୃତଦେହ। କାହିଁକି ବା କେଉଁ ରୋଗ ପାଇଁ ମୃତ୍ୟୁ ହେଉଛି ତାହା ଏଯାଏଁ ଜଣାପଡ଼ିନାହିଁ। ମୃତ ଛେଳିଗୁଡ଼ିକର ଆଖି ସମ୍ପୂର୍ଣ୍ଣ ରୂପେ ନୀଳବର୍ଣ୍ଣ ପଡ଼ିଯାଇଥିବା ଦେଖିବାକୁ ମିଳୁଛି। ଛେଳି ପାଳୁଥିବା ବ୍ୟକ୍ତିମାନଙ୍କ ଅଭିଯୋଗ, ଏହି ଘଟଣାକୁ ନେଇ ଆମେ ଅନେକବାର ଅସ୍ତରଙ୍ଗ ପ୍ରାଣୀ ଚିକିତ୍ସାଳୟ ଯାଇଛୁ, କିନ୍ତୁ ସେଠି ଉପଯୁକ୍ତ ପରାମର୍ଶ କି କୌଣସି ସାହାଯ୍ୟ ସହଯୋଗ ନ ମିଳିବାରୁ ଆମେ ଫେରି ଆସିଛୁ।
ତମେମାନେ ଯାହା ବିଚାର କରିବ, ଆମେ ତ ଗରିବ ଲୋକ, ଆମେ ତ ଉପକୃତ ହେବୁ ବୋଲିକି ରଖିଛୁ ଜନ୍ତୁ, ଆଉ ଆମେ ଆଉ କ'ଣ କହିବୁ ବିଶେଷ, କ'ଣ ତୁମକୁ ଆଉ କହିବୁ? ଏମାନେ ଡାକ୍ତର ହେଇକି ଯଦି ଆମ ଦୁଃଖ ସୁଖରେ ସାଥି ନହେଲେ, ଆମେ ଜନ୍ତୁ ରଖିକିରି ଯେଉଁ ହଇରାଣରେ ଭୋଗୁଛୁ, ଯେଉଁ କଷ୍ଟ କରୁଛୁ, ସେ କଥା ଆମେ ଜାଣୁଛୁ। ଆମେ ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ, ଯାଉଛୁ ଜନ୍ତୁ ନେଇକିରି। ସକାଳୁ ନେଇକି ଯିବୁ, 4ଟା 5ଟା ବେଳକୁ ଆସିବୁ। ଖାଇଲେ ଖାଇଲେ ଥିବ ଦିନ, ନ ଖାଇଲେ ଥିବ ଦିନ। ଆମ ଜନ୍ତୁ ଯଦି ଠକ୍ ଠକ୍ ହେଇ ପଡ଼ିଯିବ, ଡାକ୍ତରମାନେ ଆମ ଖବର ଯଦି ନ ଜାଣିବେ, ନ ବୁଝିବେ, ଆମେ ତାହେଲେ କେମିତି ପ୍ରକାର ସମାଜରେ ରହିବୁ? ଆମର ଚାଷ ନାହିଁ, ବାସ ନାହିଁ, କିଛି ନାହିଁ। ଆମେ ଜନ୍ତୁ ଜୁତା ରଖିକିରି ଆମେ ଉପକୃତ ହେଉଛୁ, ପିଲା ଛୁଆକୁ ପୋଷୁଛୁ। ଏମିତିଆ ଘଟଣା। ଡାକ୍ତର ଆମ ଡାକ ଶୁଣିବେନି, ସିଏ ଆମ ମା ବାପାଟି। ସିଏ ଯଦି ଡାକ ନ ଶୁଣିକି ଯଦି କୋଲ ବୋକଟା ନେଇକି ପଳେଇବେ, ତାହେଲେ ଆମ ଜନ୍ତୁ କୋଉ ଭଳି ହିସାବରେ ରଖିକିରି ଏଠି ଉତାରିବୁ? ତମେମାନେ ବିଚାର କରିବ ଯାହା।
ଏଇ ତ ଏମିତି ଧୁକୁ ଧୁକୁ ହେଇକିରି ଏମିତି ଆମିଷ ପାଉଁସା କରୁଛୁ, କିଛି ତ ଖାଉନାହାନ୍ତି, ପାଟିରୁ ନାଳ ବୋହୁଛି, ଠକ ଠକ ମରିଗଲେଣି। ଆଉ ମରିଗଲେଣି, ଆମେ ଟିକେ ଚଳୁଥିଲୁ। ଆମ ପୁଅଟି ତ ଅକ୍ଷମ, ଆଉ ଏମିତିଆ ଆମେ କାନ୍ଦି ବୋବେଇ ରହୁଛୁ। ଆଉ
କେତେଟା ଛେଳି ମଲେଣି?
2ଟା ଗଲେଣି ହେରି। ଆଉ ଆଉ ଏଇଠି ଗୋଟେ ଧୁକୁ ଧୁକୁ ବାଜୁଛି।
ଏବେ
ଆଉ ଯାଇଥିଲୁ, କେହି ନେଥିଲେ, ନଉଟିକିରି ଆଇଲୁ। ପଶୁ ଡାକ୍ତରଖାନା ଅସ୍ତରଙ୍ଗ ଯାଇ ନଉଟିକିରି ଆଇଛୁ।
କେତେ ଥର ଖଣ୍ଡେ ଗଲେଣି?
2ଥର ଯାଇଛୁ ବା, ଗାଡ଼ି ମଟର ତ ନାହିଁ, ଆମର ତ କେହି ସକ୍ଷମ ନାହାନ୍ତି। ପର ଲୋକଙ୍କୁ ଟିକେ ଖୁସାମତ ହେଇ 2ଥର ଯାଇ ନଉଟିକିରି ଆଇଲାଣୁ, କେହି ନାହାନ୍ତି, ନଉଟିକିରି ପଳେଇ ଯାଉଛୁ ବା।
ସେପଟେ ପଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଗାଁଠାରୁ ପ୍ରାୟ 4ରୁ 5 କିଲୋମିଟର ଦୂରରେ ଅବସ୍ଥିତ, ଯାହାକୁ ନେଇ ସେଠାକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏ ବାବଦରେ ପୁରା ତଥ୍ୟ ଜାଣିବା ପାଇଁ ଅସ୍ତରଙ୍ଗ ପ୍ରାଣୀ ସମ୍ପଦ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ ସୁଦ୍ଧା ସେଠାରେ ଡାକ୍ତର ଉପସ୍ଥିତ ନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଏହି ଘଟଣାର ଖବର ପାଇବା ପରେ ପ୍ରାଣୀ ସମ୍ପଦ ବିଭାଗ କ'ଣ ପଦକ୍ଷେପ ନେବେ ବା କ୍ଷତିଗ୍ରସ୍ତ ଚାଷୀଙ୍କୁ କିପରି ସାହାଯ୍ୟ କରିବେ, ତାହା ଦେଖିବା ବାକି ରହିଲା। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।